ଇଲେକ୍ସନ ମ୍ୟାନେଜମେଣ୍ଟ ପୁରା 100କୁ 100 ଠିକ ହେଇଯାଉଛି, ତ ଏକ୍ଜାମ ମ୍ୟାନେଜମେଣ୍ଟ କାହିଁ ଠିକ ହେଇପାରୁନାହିଁ? ପୁଣି ସେଇ ରାଜ୍ୟକୁ ଯିବେ। ବର୍ତ୍ତମାନ ଚାରିଟି ରାଜ୍ୟର ସରିଗଲା, ବର୍ତ୍ତମାନ ପୁଣି ପ୍ରସ୍ତୁତି ଆରମ୍ଭ ହେଇଗଲାଣି ପଞ୍ଜାବ ଏବଂ ଉତ୍ତରପ୍ରଦେଶ ପାଇଁ। ତ ବିଭାଗ କଥା କେତେବେଳେ ବୁଝୁଛ ତମେ? ମନ ସ୍ଥିର କରନ୍ତୁ କୋଉଠି ରହିବେ। ମନ ଓଡ଼ିଶାରେ, ଶରୀର ବୁଲୁଛି ଦିଲ୍ଲୀରେ, ସେ ଜିନିଷ ହବ ନାହିଁ। ଯଦି ଓଡ଼ିଶା ପାଇଁ ତମର ଇଚ୍ଛା ଅଛି, ତାହେଲେ ଅପସରି ଯାଇକି ଷ୍ଟେପ୍ ଡାଉନ୍ କରିଯାଆନ୍ତୁ ଆଜ୍ ଏଜୁକେସନ ମିନିଷ୍ଟର, ଚାଲି ଆସନ୍ତୁ ଓଡ଼ିଶା, ଓଡ଼ିଶାର ଦାୟିତ୍ୱ ନିଅନ୍ତୁ।
ନିର୍ବାଚନ ପୂର୍ବରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିବେ, ପରୀକ୍ଷା ପେ ଚର୍ଚ୍ଚା କରିବେ। ନିର୍ବାଚନ ସରିଗଲା, ଭୋଟ ପାଇଗଲେ, ଆସନକୁ ଆସିଗଲେ, ଶାସନରେ ବସିଗଲେ, ତାପରେ 5 ବର୍ଷ ଯାକ ନା କେବେ ପରୀକ୍ଷା ଉପରେ ଚର୍ଚ୍ଚା, ନା କେବେ କେତେ ଭ୍ୟାକେନ୍ସି ଅଛି ତା କେମିତି ଫିଲ୍ଅପ୍ ହବ, ନା କେମିତି ପରୀକ୍ଷା କଣ୍ଡକ୍ଟ କରାଯିବ ସେ ବିଷୟରେ ଚର୍ଚ୍ଚା, ସମ୍ପୂର୍ଣ୍ଣ ଜିରୋ। କେବଳ ୟୁପିଏସସି କୁ ଛାଡି ଦେଇ କୌଣସି ଏକ୍ସାମ ଏ ସରକାର ଠିକ ସେ କଣ୍ଡକ୍ଟ କରିପାରୁନାହିଁ। ଏକ୍ସାମ ହବ, ପେପର ଲିକ୍ ହବ, ମାଫିଆ ମାନେ ଏଠୁ ଲାଭ ପାଇବେ। ଯୋଉ ମାଫିଆ ମାନେ ଯୋଉ ପିଲାଙ୍କଠୁ ପଇସା ଉଠେଇବା କଥା ଉଠେଇ ସାରିଥିବେ ଏବଂ ଯେତେବେଳେ ପିଲା କମ୍ପ୍ଲେନ କରିବେ, ପିଲା କୋର୍ଟକୁ ଯିବେ, ଯେମିତି ଏସ୍ଆଇ ପରୀକ୍ଷା ଭଳିଆ ହେଲା, ପିଲାଙ୍କୁ ନେଇକି ଜେଲରେ ପୁରେଇବେ, ଏକ୍ସାମ କ୍ୟାନସଲ କରିବେ। ପିଲାଙ୍କ କଥା କାହାର ଚିନ୍ତା ନାହିଁ।
ଫାଇନାନ୍ସିଆଲ ଏମର୍ଜେନ୍ସି ଆଡ଼କୁ ଗତି କରୁଛି ବୋଧେ। କିନ୍ତୁ ଆଜି ଯେଉଁପରି ଭାବରେ 22 ଲକ୍ଷ ଛାତ୍ରଛାତ୍ରୀ ଯେଉଁ ପରୀକ୍ଷା ଦେଇଥିଲେ ନିଟ୍ ମେଡ଼ିକାଲ ଏକ୍ଜାମ, ସିଏ ଯେଉଁଭଳି ଭାବରେ ଆଜି ପେପର ଲିକ୍ ହେଇଛି ଏବଂ ପରବର୍ତ୍ତୀ ସମୟରେ ସେ ପରୀକ୍ଷାକୁ କ୍ୟାନସଲ୍ କରାଯାଇଛି, ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି ଯେ ଦେଶ ବର୍ତ୍ତମାନ ଗୋଟେ ଏଜୁକେସନାଲ ଏମର୍ଜେନ୍ସି ଆଡ଼କୁ ଯାଉଛି। କେନ୍ଦ୍ର ସରକାରଙ୍କର କଣ୍ଟ୍ରୋଲରେ, ନିୟନ୍ତ୍ରଣରେ ଆଉ ଶିକ୍ଷା ବ୍ୟବସ୍ଥା ନାହିଁ। ଆକାମାନଙ୍କର, କୋଚିଂ ମାଫିଆମାନଙ୍କର କଣ୍ଟ୍ରୋଲକୁ ସମ୍ପୂର୍ଣ୍ଣ ଭାବରେ ଦେଶର ଶିକ୍ଷା ବ୍ୟବସ୍ଥା ପଳେଇଗଲାଣି। ଆମେ ଶୁଣିଥିଲୁ ଗ୍ୟାସ୍ ଲିକ୍ ହୁଏ, ଆମେ ଶୁଣିଛୁ ପାଣି ଲିକ୍ ହୁଏ, ଆମେ ଶୁଣିଛୁ ଟାୟାର ଲିକ୍ ହୁଏ। ବର୍ତ୍ତମାନ ଏ ସରକାର କ୍ଷମତାକୁ ଆସିଲା ପରଠାରୁ ପେପର ଲିକ୍ ଗୋଟେ ସାଧାରଣ କଥା ହେଇଯାଇଛି। ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପରେ ନିଟ୍ ପରୀକ୍ଷାର ଚାରି ଚାରି ଥର ପେପର ଲିକ୍ ହେଇଛି। 6 ବର୍ଷ ଭିତରେ ତିନି ଥର ପେପର ଲିକ୍ ହେଇଛି। ମୁଁ ଏଇଠି ଆପଣମାନଙ୍କୁ ସମସ୍ତଙ୍କୁ ସୂଚେଇ ଦେବାକୁ ଚାହେଁ ଯେ ଭାରତବର୍ଷର ସବୁଠାରୁ ଇମ୍ପୋର୍ଟାଣ୍ଟ କମ୍ପିଟେଟିଭ ଏକ୍ଜାମ ହେଉଛି ନିଟ୍, ଯେଉଁଟାକି ହେଉଛି ଡକ୍ଟର ହେବାର ଗେଟୱେ। ଏଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ଏକ୍ଜାମକୁ ଏ ସରକାର ବାରମ୍ବାର କେମିତି ହାଲୁକାରେ ନେଉଛନ୍ତି? ଇଂଲିଶରେ ଗୋଟେ ପ୍ରୋଭର୍ବ ଅଛି, "Once bitten, twice shy." ଅନ୍ଧ ଥରେ ବାଡ଼ି ହଜାଏ। ଥରେ ହେଇଗଲା, ଠିକ ଅଛି। କ'ଣ କରେକ୍ଟିଭ ମେଜର୍ସ ଆପଣ ନେଇଛନ୍ତି? କ'ଣ ଷ୍ଟେପ୍ସ ନେଇଛନ୍ତି? କ'ଣ ପ୍ରିକସନାରୀ ମେଜର୍ସ ନେଇଛନ୍ତି? ଯଦି ନେଇଥାନ୍ତେ, ତାହେଲେ ବାରମ୍ବାର ଏଭଳିଆ ଘଟଣା ଘଟି ନଥାନ୍ତା। ଆପଣଙ୍କର ତ ଇଲେକ୍ସନ ମ୍ୟାନେଜମେଣ୍ଟ ପୁରା 100କୁ 100 ଠିକ ହେଇଯାଉଛି, ତ ଏକ୍ଜାମ ମ୍ୟାନେଜମେଣ୍ଟ କାହିଁ ଠିକ ହେଇପାରୁନାହିଁ? ଆମେ ଦେଖିଲୁ ବର୍ତ୍ତମାନ ଯେଉଁ ସିରିୟସନେସ୍ର ସହ ବେଙ୍ଗଲ ନିର୍ବାଚନକୁ ଆପଣ ଲଢ଼ିଲେ, ସେଠି 2.5 ଲକ୍ଷ ଫୋର୍ସ, ପୋଲିସ ମ୍ୟାନେଜମେଣ୍ଟ ଆପଣ ଠିକ କରିପାରିଲେ। ସେଠି ଆମେ ଦେଖିଲୁ ମିଡ଼ିଆ ମ୍ୟାନେଜମେଣ୍ଟ ଆପଣ ଠିକ କରିପାରିଲେ। ସେଠି ଆମେ ଦେଖିଲୁ ଇଲେକ୍ସନ କମିଶନକୁ ଆପଣ ବଢ଼ିଆ ମ୍ୟାନେଜ କଲେ। ଏସ୍ଆଇଆର୍ରେ 90 ଲକ୍ଷ ଭୋଟ କଟିଗଲା, ତାକୁ ମଧ୍ୟ ମ୍ୟାନେଜ କଲେ, ବୁଥ ମ୍ୟାନେଜମେଣ୍ଟ ମଧ୍ୟ କରିପାରିଲେ। କିନ୍ତୁ ଏକ୍ଜାମ ମ୍ୟାନେଜମେଣ୍ଟ ଆପଣ କାହିଁ କରିପାରୁନାହାନ୍ତି? ଯେଉଁ ଫୋକସ୍, ଯେଉଁ ସାମର୍ଥ୍ୟ, ଯେଉଁ ଶକ୍ତି ଆପଣ ଖଟେଇ ଦେଉଛନ୍ତି ଇଲେକ୍ସନ ଜିତିବା ପାଇଁ, ଗୋଟେ ରାଜ୍ୟ ପରେ କେମିତି ଆଉ ଗୋଟେ ରାଜ୍ୟକୁ ଜୟ କରିବା, ଏଇଟା ହିଁ ହେଉଛି ସରକାରଙ୍କର ମୂଳ ଆଜେଣ୍ଡା, ମୂଳ ଫୋକସ୍। ଯଦି ତାର 100 ଭାଗରୁ ଭାଗେ ଏ ଏକ୍ଜାମ ମ୍ୟାନେଜମେଣ୍ଟରେ ସେମାନେ ଲଗେଇଥାନ୍ତେ, ତାହେଲେ ଆଜି 22 ଲକ୍ଷ ଛାତ୍ରଛାତ୍ରୀ ଏବଂ ତାଙ୍କର ଯୋଉ ଅଭିଭାବକର ସ୍ୱପ୍ନ ଭାଙ୍ଗି ଯାଇନଥାନ୍ତା। ଆଜି ପିଲାଙ୍କର ଭବିଷ୍ୟତ ଅନ୍ଧାରକୁ ଏମାନେ ଠେଲି ଦେଇଛନ୍ତି। ମୋର ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଗୋଟେ ନିବେଦନ ରହିବ, ଆପିଲ ରହିବ ଯେ ପିଲାମାନଙ୍କର କନଫିଡେନ୍ସ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଆପଣ ପରୀକ୍ଷା ପେ ଚର୍ଚ୍ଚା କରିପାରୁଛନ୍ତି, ଆଜି ଦେଶବାସୀକୁ ଆସିକି ସମ୍ବୋଧନ କରିବେ କି? 22 ଲକ୍ଷ ଛାତ୍ରଛାତ୍ରୀ ଏବଂ ତାଙ୍କର ଅଭିଭାବକର କଥା ତାଙ୍କୁ ସମ୍ବୋଧନ କରିକି ତାଙ୍କର ଯୋଉ କନଫିଡେନ୍ସ ବ୍ରେକ୍ କରିଛି, ତାଙ୍କ କନଫିଡେନ୍ସକୁ ରିଷ୍ଟୋର କରିବେ କି? ଆଶ୍ୱାସନା ଦେବେ କି? ଏବଂ ଅଭିଭାବକମାନଙ୍କୁ ସାନ୍ତ୍ୱନା ଦେବେ କି? ଇଏ ଛୋଟିଆ ଘଟଣା ଘଟି ନାହିଁ। ଏବଂ ମନ୍ତ୍ରୀମାନେ ଯଦି ତାଙ୍କର ବିଭାଗ ଉପରେ ଗୁରୁତ୍ୱ ଦଉଥାନ୍ତେ, ସମୀକ୍ଷା କରୁଥାନ୍ତେ, ତାହେଲେ ବାରମ୍ବାର ଏଭଳି ଘଟଣା ହୁଅନ୍ତା ନାହିଁ। ମନ୍ତ୍ରୀମାନେ ତ ନିର୍ବାଚନୀ ଦାଦନ କାମରେ ରହିକି ତାଙ୍କର କ୍ଳାନ୍ତ ମେଣ୍ଟୁନି। ନିର୍ବାଚନୀ ଦାଦନ, ଆଜି ଏ ରାଜ୍ୟକୁ ଗଲେ, କାଲି ପୁଣି ସେଇ ରାଜ୍ୟକୁ ଯିବେ। ବର୍ତ୍ତମାନ ଚାରିଟି ରାଜ୍ୟର ସରିଗଲା, ବର୍ତ୍ତମାନ ପୁଣି ପ୍ରସ୍ତୁତି ଆରମ୍ଭ ହେଇଗଲାଣି ପଞ୍ଜାବ ଏବଂ ଉତ୍ତରପ୍ରଦେଶ ପାଇଁ। ତ ବିଭାଗ କଥା କେତେବେଳେ ବୁଝୁଛ ତମେ? ଏବଂ କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କୁ ମୋର କିଛି କହିବାର ନାହିଁ। ତାଙ୍କର ଯଦି ବିବେକ ଥିବ, ତାଙ୍କର ଯଦି ନୈତିକତା ଥିବ, ନୈତିକତା ଦୃଷ୍ଟିକୋଣରୁ ସିଏ ଅପସରି ଯାଆନ୍ତୁ ଏବଂ ମନ ସ୍ଥିର କରନ୍ତୁ, ମନ ସ୍ଥିର କରନ୍ତୁ କୋଉଠି ରହିବେ। ମନ ଓଡ଼ିଶାରେ, ଶରୀର ବୁଲୁଛି ଦିଲ୍ଲୀରେ, ସେ ଜିନିଷ ହବ ନାହିଁ। ଯଦି ଓଡ଼ିଶା ପାଇଁ ତମର ଇଚ୍ଛା ଅଛି, ତାହେଲେ ଅପସରି ଯାଇକି ଷ୍ଟେପ୍ ଡାଉନ୍ କରିଯାଆନ୍ତୁ ଆଜ୍ ଏଜୁକେସନ ମିନିଷ୍ଟର, ଚାଲି ଆସନ୍ତୁ ଓଡ଼ିଶା, ଓଡ଼ିଶାର ଦାୟିତ୍ୱ ନିଅନ୍ତୁ। କିନ୍ତୁ ଏମିତି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସାଙ୍ଗରେ ଖେଳନ୍ତୁ ନାହିଁ। ଆଜି ତାଙ୍କ ପାଖରେ ଉତ୍ତର ନଥିଲା। ମୁଁ ଦେଖିଲି ବର୍ତ୍ତମାନ ଯେତେବେଳେ ସାମ୍ବାଦିକ ବନ୍ଧୁମାନେ ପଚାରୁଛନ୍ତି ଯେ କ'ଣ ପାଇଁ ଚାରି ଚାରି ଥର ନିଟ୍ ପରୀକ୍ଷା ପେପର ଲିକ୍ ହେଉଛି ଏବଂ ବାତିଲ ହେଉଛି, ତାଙ୍କ ପାଖରେ ଉତ୍ତର ନଥିଲା। ସାମ୍ବାଦିକମାନଙ୍କୁ ଏଡ଼େଇ ଯାଇକି ଚାଲି ଯାଉଛନ୍ତି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ବାରମ୍ବାର ଏ ଜିନିଷ ହେଉଛି। ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ମୁଁ ସତର୍କ କରିଦେବାକୁ ଚାହୁଁଛି, ଯେଉଁ ରାଜ୍ୟର ମନ୍ତ୍ରୀମାନେ ଅଛନ୍ତି, ଆପଣଙ୍କର ଓଡ଼ିଶାରେ 23 ମାସରେ 23ଟା ପେପର ଲିକ୍, ଷ୍ଟ୍ରାଇକ୍ ରେଟ୍ ହେଉଛି 100%। ତାଙ୍କର କ୍ଷମତାକୁ ଆସିବା ପରେ କେନ୍ଦ୍ରର ଚାରିଥର ପେପର ଲିକ୍, ଆଙ୍କର 23 ମାସରେ 23ଟା ପେପର ଲିକ୍, ଆଙ୍କର ଷ୍ଟ୍ରାଇକ୍ ରେଟ୍ ହେଉଛି 100%। ଯଦି ନିର୍ବାଚନୀ ଦାଦନ ପରେ ଆସିକି କ୍ଳାନ୍ତି ମେଣ୍ଟିଗଲାଣି, ତାହେଲେ ବିଭାଗ ଉପରେ ଧ୍ୟାନ ଦିଅନ୍ତୁ, କାରଣ ଆଗକୁ ବହୁତ ପରୀକ୍ଷା ଆସୁଛି। ସେଠି ମଧ୍ୟ ଆମର ସନ୍ଦେହ ରହୁଛି ଏବଂ ଭୟ ରହୁଛି ଯେ ଆଗକୁ ମଧ୍ୟ ଓଡ଼ିଶାରେ ମଧ୍ୟ ଏ ଯେଉଁ ଚାଲିଛି ତାଙ୍କର ପେପର ଲିକ୍ କାର୍ଯ୍ୟକ୍ରମ, ସିଏ ମଧ୍ୟ ଏଠି ମଧ୍ୟ ଜାରି ରହିବ। ଏବଂ କେନ୍ଦ୍ରମନ୍ତ୍ରୀ ତାଙ୍କର ବିବେକକୁ ପଚାରନ୍ତୁ ଏବଂ ଅପସରି ଯାଆନ୍ତୁ।
କେନ୍ଦ୍ରରେ କେନ୍ଦ୍ରମନ୍ତ୍ରୀ, ଏଜୁକେସନ ମିନିଷ୍ଟର ଧର୍ମେନ୍ଦ୍ର ବାବୁଙ୍କ ନେତୃତ୍ୱରେ ଯେମିତି ଗୋଟେ ପରେ ଗୋଟେ ପରୀକ୍ଷାର ପେପର ଲିକ୍ ହେବାରେ ଲାଗିଛି, ଓଡ଼ିଶାରେ ତାଙ୍କର ଶିଷ୍ୟ କହୁଥିବା ସୁରଜ ସୂର୍ଯ୍ୟବଂଶୀଙ୍କ ନେତୃତ୍ୱରେ ଯେମିତି ବଡ଼ ଭାଇ ଚିନ୍ମୟ ସାହୁ ମହୋଦୟ କହିଲେ, 23 ମାସରେ 23ଟା ପେପର ଲିକ୍। ଗୁରୁ ଦେଖେଇଥିବା ପାଦପଦ୍ମରେ ଶିଷ୍ୟ ଚାଲିବାକୁ ଲାଗିଛନ୍ତି। ହଇରାଣ ହରକତ, ଦୁଃଖ ଭୋଗିବାକୁ ପଡ଼ୁଛି ବର୍ତ୍ତମାନର ପରୀକ୍ଷାର୍ଥୀମାନଙ୍କୁ। ଯେତେବେଳେ ଆମେ ଆଜି ନିଟ୍ ପରୀକ୍ଷାର ବିଚାର କରୁଛେ, ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ପଙ୍କ୍ତିରୁ ଆରମ୍ଭ କରିବାକୁ ଯାଉଛି। पेपर नहीं लीक हुआ है, लाखों बच्चों का विश्वास लीक हुआ है, मेहनत करने वालों का हौसला टूटा है और भ्रष्टाचार फिर एक बार जीत गया है। କାହିଁକି ଆଜିକା ସମୟରେ ଆସ୍ପିରାଣ୍ଟ ମାନେ କହିବା ଆରମ୍ଭ କଲେଣି, ଏକ ବାର ଫିର ଲିକେଜ କା ସରକାର। ଯେମିତି ବଡ଼ ଭାଇ ଚିନ୍ମୟ ସାହୁ ମହୋଦୟ କହିଲେ, ନିର୍ବାଚନ ପୂର୍ବରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିବେ, ପରୀକ୍ଷା ପେ ଚର୍ଚ୍ଚା କରିବେ। ନିର୍ବାଚନ ସରିଗଲା, ଭୋଟ ପାଇଗଲେ, ଆସନକୁ ଆସିଗଲେ, ଶାସନରେ ବସିଗଲେ, ତାପରେ 5 ବର୍ଷ ଯାକ ନା କେବେ ପରୀକ୍ଷା ଉପରେ ଚର୍ଚ୍ଚା, ନା କେବେ କେତେ ଭ୍ୟାକେନ୍ସି ଅଛି ତା କେମିତି ଫିଲ୍ଅପ୍ ହବ, ନା କେମିତି ପରୀକ୍ଷା କଣ୍ଡକ୍ଟ କରାଯିବ ସେ ବିଷୟରେ ଚର୍ଚ୍ଚା ସମ୍ପୂର୍ଣ୍ଣ ଜିରୋ। ଯଦି ଜଣେ ବ୍ୟକ୍ତି, ଯଦି ଗୋଟେ ଦଳ ସରକାରରେ ବସିଛି, ଦଳରେ ବସିଥିବା ନେତୃତ୍ୱମାନେ ପାଠ ପଢ଼ିଥାନ୍ତେ, ଏକ୍ଜାମ ଦେଇଥାନ୍ତେ, ହଲରେ ବସିଥାନ୍ତେ, ଏଣ୍ଟ୍ରାନ୍ସ ଆପିୟର କରିଥାନ୍ତେ, ତାହେଲେ ଗୋଟେ ପରୀକ୍ଷାର୍ଥୀର ଏଣ୍ଟ୍ରାନ୍ସ ଆପିୟର କଲା ପରେ ବର୍ଷ ବର୍ଷ ମାସ ମାସ ଧରି ରାତି ଅନିଦ୍ରା ହେଇକି ପାଠ ପଢ଼ିଲା ପରେ, ତା ଏକ୍ଜାମ ଦେଇକି ଆସିଲା ପରେ ଯେତେବେଳେ ସେ ରେଜଲ୍ଟକୁ ଅପେକ୍ଷା କରିବ, ସେତେବେଳେ ଏକ୍ଜାମ କ୍ୟାନସଲ ହେବାର କଷ୍ଟଟା ସିଏ ଅନୁଭବ କରିପାରିଥାନ୍ତେ। ଯେହେତୁ ପାଠ ପଢ଼ିନାହାନ୍ତି, ଆଜିର କଷ୍ଟ ହୁଏତ ଅନୁଭବ କରିପାରୁନଥିବେ। କିନ୍ତୁ ପଚାରନ୍ତୁ ସେ 22 ଲକ୍ଷ ପିଲାଙ୍କୁ, ପଚାରନ୍ତୁ ସେ ପ୍ରତିଟି ପିଲାଙ୍କୁ ଯିଏ ଯେତେବେଳେ ପାଠ ପଢୁଛି ଗରିବ ପିଲାଟିଏ, ତା ବାପା ମା ତା ସହିତ ସମାନ ପରିଶ୍ରମ କରୁଛନ୍ତି। ଯେତେବେଳେ ପିଲାଟିଏ ପାଠ ପଢୁଛି, ତାର ଘର ପରିବାର ସମାନ ପରିଶ୍ରମ କରୁଛି। ଫର୍ମ ଫିଲ୍ଅପ୍ କଲା, ପଇସା ଖର୍ଚ୍ଚ ହେଲା। ବର୍ଷ ବର୍ଷ ଧରି ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ କଲା, ପଇସା ଖର୍ଚ୍ଚ ହେଲା। ତାପରେ ଟ୍ରାଭେଲ କରିକି ଏକ୍ଜାମିନେସନ ସେଣ୍ଟରରେ ପହଞ୍ଚିଲା, ସେଠି ପଇସା ଖର୍ଚ୍ଚ ହେଲା। ଏକ୍ଜାମ ଦେଇକି ଘରେ ଆସି ବସିକି ଡକ୍ଟରଟେ ହବ, ଆଗକୁ ଡାକ୍ତରୀ ପାଠ ପଢ଼ିବ, ଆଗକୁ ପାଠ ପଢ଼ିକି କେଉଁ ହସ୍ପିଟାଲରେ ଚିକିତ୍ସା କରିବ, ଯେତେବେଳେ ନିଜେ ସ୍ୱପ୍ନ ଦେଖୁଛି, ତା ସହିତ ତାର ଗରିବ ବାପା ମା ସ୍ୱପ୍ନ ବୁଣୁଛନ୍ତି, ନ୍ୟୁଜ୍ ଆସୁଛି ଏକ୍ଜାମ କ୍ୟାନସଲ। ଏ ସରକାର କାହା ପାଇଁ? ଏ ସରକାର ଦ୍ୱାରା କ'ଣ ଆଜ୍ଞା ସମ୍ଭବ? ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ସବୁବେଳେ ଆସିକି ପେପର ଲିକ୍ ପରେ ଗୋଟିଏ ଉତ୍ତର ରଖିବେ, କ'ଣ ଆଜ୍ଞା? ଏ ପେପର ଲିକ୍ ପାଇଁ ସମସ୍ତେ ଦାୟୀ, ଏନଟିଏ ଦାୟୀ, ସିଷ୍ଟମ ଦାୟୀ, ସମସ୍ତେ ଦାୟୀ, କେବଳ ଜଣେ ଧୁଆମୂଳା, ସିଏ ହେଉଛନ୍ତି ଧର୍ମେନ୍ଦ୍ର ବାବୁ, ତାଙ୍କର କୌଣସି ଦୋଷ ନାହିଁ। ଆଜି ବି ସେ ବାଇଟ୍ ରଖିବେ, ପୂର୍ବ ନିଟ୍ ଏକ୍ଜାମ ଯେତେବେଳେ ପେପର ଲିକ୍ ହେଇଥିଲା ସେତେବେଳେ କରିଥିଲେ, ଏଇଟା ଲାଷ୍ଟ, ଆ ପରେ ଆଉ ହବ ନାହିଁ। ଆଜି ରଖିବେ, ଏଇଟା ତାଙ୍କର ଭୁଲ ନାହିଁ, କାରଣ ତାଙ୍କର ଭୁଲ ନାହିଁ, କାରଣ ସିଏ ଏକ୍ଜାମ ଉପରେ ଫୋକସ୍ କରିନଥିଲେ। ଯେମିତି ବଡ଼ ଭାଇ କହିଲେ, ସେମାନେ ସମସ୍ତେ ନିର୍ବାଚନୀ ଦାଦନରେ ୱେଷ୍ଟବେଙ୍ଗଲରେ ଥିଲେ, ପୁଣି ଗୋଟେ ରାଜ୍ୟକୁ ଯିବେ। ପିଲାଙ୍କୁ କେବଳ ଭୋଟ ବ୍ୟାଙ୍କ ଭଳିଆ ଭାରତୀୟ ଜନତା ପାର୍ଟି ୟୁଜ୍ କରିବା ଛଡ଼ା ଆଉ ଏଠି କିଛି ନାହିଁ। ମୋର କହିବାର କଥା, ଆଜିକା ସମୟରେ ଗଭର୍ଣ୍ଣମେଣ୍ଟ ଡାଟା କହୁଛି ପ୍ରତି ଘଣ୍ଟାରେ 2 ଜଣ ଯବାନ, 2 ଜଣ ଉଚ୍ଚଶିକ୍ଷିତ ପିଲା ସୁଇସାଇଡ୍ କରୁଛନ୍ତି। ତାମାନେ 24 ଘଣ୍ଟାରେ ଭାରତ ବର୍ଷର 48ଟା ନୌଜବାନ ସୁଇସାଇଡ୍ କରୁଛନ୍ତି। କୋଉଠି ଏକ୍ଜାମ ଏଣ୍ଟ୍ରାନ୍ସ କ୍ୟାନସଲ ହେଲା, କୋଉଠି ଚାକିରି ମିଳୁନି। ଆଜି ଭାରତ ବର୍ଷରେ 30 ଲକ୍ଷ ସିଟ୍ ଭ୍ୟାକେନ୍ସି ଅଛି। କେବଳ ୟୁପିଏସସି କୁ ଛାଡ଼ି ଦେଇ କୌଣସି ଏକ୍ଜାମ ଏ ସରକାର ଠିକ ସେ କଣ୍ଡକ୍ଟ କରିପାରୁନାହିଁ। ଏକ୍ଜାମ ହବ, ପେପର ଲିକ୍ ହବ, ମାଫିଆ ମାନେ ଏଠୁ ଲାଭ ପାଇବେ। ଯୋଉ ମାଫିଆ ମାନେ ଯୋଉ ପିଲାଙ୍କଠୁ ପଇସା ଉଠେଇବା କଥା ଉଠେଇ ସାରିଥିବେ ଏବଂ ଯେତେବେଳେ ପିଲା କମ୍ପ୍ଲେନ କରିବେ, ପିଲା କୋର୍ଟକୁ ଯିବେ, ଯେମିତି ଏସ୍ଆଇ ପରୀକ୍ଷା ଭଳିଆ ହେଲା, ପିଲାଙ୍କୁ ନେଇକି ଜେଲରେ ପୁରେଇବେ, ଏକ୍ଜାମ କ୍ୟାନସଲ କରିବେ, ପିଲାଙ୍କ କଥା କାହାର ଚିନ୍ତା ନାହିଁ। ଏବଂ ଆପଣ ଖବର ନେବେ, ଗଣମାଧ୍ୟମ ମାନେ ଏବଂ ନ୍ୟାସନାଲ ମିଡ଼ିଆ ମାନେ ଯେଉଁମାନେ ନିଜସ୍ୱ ଆଇଡେଣ୍ଟିଟି ବଞ୍ଚେଇ ରଖିଛନ୍ତି, ଏଥିକ୍ସ ମୋରାଲିଟିରେ ନ୍ୟୁଜ୍ କରୁଛନ୍ତି, ସେମାନଙ୍କର ଗୋଟିଏ ଆଡ଼େ ଫୋକସ୍, ଯେଉଁମାନେ ଶିକ୍ଷା ମାଫିଆ ସେମାନଙ୍କର ଡାଇରେକ୍ଟ କନେକ୍ସନ ଅଛି ସରକାରୀ ଦଳର ନେତା ମନ୍ତ୍ରୀମାନଙ୍କ ସହିତ। ଯେଉଁମାନେ ଶିକ୍ଷା ମାଫିଆ ସେମାନଙ୍କର ଚୋରା ପିରତି ଚାଲିଛି ସରକାରୀ ଦଳର ନେତା ମନ୍ତ୍ରୀମାନଙ୍କ ସହିତ। ଯଦି ଶିକ୍ଷା ମାଫିଆ ମାନେ ବାରମ୍ବାର ଏଇଭଳି ଭାବରେ ମନ୍ତ୍ରୀମାନଙ୍କ ସହିତ, ନେତାମାନଙ୍କ ସହିତ ଚୋରା ପିରତି କରିବେ ଏବଂ ପିଲାମାନେ କେବଳ ପରୀକ୍ଷା ପେ ଚର୍ଚ୍ଚା, ମନ କି ବାତ, ଏ ବଡ଼ ବଡ଼ କାହାଣୀ, ଘଣ୍ଟା ଘଣ୍ଟାର ଗପ ଏବଂ ପଲିଟିକାଲ ଷ୍ଟଣ୍ଟ ଦେଖିବେ, ତାହେଲେ ପିଲାଙ୍କର ଭବିଷ୍ୟତ କ'ଣ ହବ? ଜୟ ଶ୍ରୀରାମ। ପିଲାଙ୍କର ଭବିଷ୍ୟତ କ'ଣ ହବ? ବିଜେପିର ପତାକା ଧରିକି ନାରାବାଜି କରିବେ ଉଚ୍ଚଶିକ୍ଷିତ ପିଲା? ଆମକୁ ଡର ଲାଗିଲାଣି ଆଗାମୀ ସମୟରେ ଭାରତ ବର୍ଷର ସବୁଠୁ ବଡ଼ ଏକ୍ଜାମ ୟୁପିଏସସି, ସିଏ ବି ଏ ସରକାରରେ ଆଗାମୀ ସମୟରେ ସୁରକ୍ଷିତ କଣ୍ଡକ୍ଟ ହେଇପାରିବ ନାହିଁ, ଯୋଉ ପରିସ୍ଥିତି ଦେଖିବାକୁ ମିଳିଲାଣି। ପୂର୍ବଥର ନିଟ୍ ଏକ୍ଜାମରେ ଆମେ ଦେଖିଲେ, ଯିଏ ଟପର ହବ ଜଣେ, ଦୁଇ ଜଣ, ତିନି ଜଣ ର୍ୟାଙ୍କ ୱାନରେ ରହିବା ଆମେ ଦେଖିଥିଲେ। 67, 67 ଆସ୍ପିରାଣ୍ଟ ର୍ୟାଙ୍କ ୱାନରେ ଟପ୍ ହେଲେ। ଏନଟିଏ ଡାଇରେକ୍ଟରଙ୍କୁ ଯେତେବେଳେ ପଚରାଗଲା, ଏନଟିଏ ଡାଇରେକ୍ଟର ଆନ୍ସର ଦେଲେ, ଆମେ ଗ୍ରେସ୍ ମାର୍କ ଦେଇଦେଇଛୁ। କୋଉ ଆଧାର, ତାର କ'ଣ ଅସ୍ତିତ୍ୱ, କ'ଣ ମୂଳ, ତାର ଟ୍ରାନ୍ସପାରେନ୍ସି କ'ଣ, କିଛି କହିଲେନି। ଆଜି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର କ'ଣ ଉତ୍ତର ରହିବ? କ'ଣ ପାଇଁ ବାରମ୍ବାର ପେପର ଲିକ୍ ହଉଛି?
ଏବଂ ଏ ପେପର ଲିକ୍ ଆଜିକା ସମୟରେ ଗଣମାଧ୍ୟମରେ ଯାଆନ୍ତୁ, ସେ ଆସ୍ପିରାଣ୍ଟ ମାନଙ୍କର ଫେସ୍ ଦେଖିବେ। ଏଇଥରକ ନିଟ୍ ଏକ୍ଜାମ ପରେ ସେ ବିଭତ୍ସ ଦୃଶ୍ୟ, ସେ ଛାତି ଥରା ଦୃଶ୍ୟ ମୁଁ ଦେଖିପାରୁନି। ଯେତେବେଳେ ଏକ୍ଜାମ ସରିଲା, ଗୋଟେ ନିଟ୍ ଆସ୍ପିରାଣ୍ଟ ଛାତ୍ରୀଟିଏ ଛାତ ଉପରୁ ଡେଇଁକି ଆତ୍ମହତ୍ୟା କଲା, ତାର ଏକ୍ଜାମ କୁଆଡ଼େ ଭଲ ଗଲାନି ବୋଲି। ଯେତେବେଳେ ଏମିତି ଲକ୍ଷ ଲକ୍ଷ ପିଲା ପାଠ ପଢୁଛନ୍ତି, ଦିନ ରାତି ଏକ କରୁଛନ୍ତି, ତାଙ୍କର ଫଳ କ'ଣ ଏଇ ପେପର ଲିକ୍? ଭାଇ ଯେମିତି କହିଲେ, ଓଡ଼ିଶାରେ 23 ମାସରେ 23ଟା ପେପର ଲିକ୍। ସୁରଜ ସୂର୍ଯ୍ୟବଂଶୀ ଆମେ ଶୁଣିଛୁ ରାଜନୀତିରେ କାହାର ଶିଷ୍ୟ, ଧର୍ମେନ୍ଦ୍ର ବାବୁଙ୍କର। ସେଠି ବି ପେପର ଲିକ୍, ଏଠି ବି ପେପର ଲିକ୍। ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ନୂଆ ଟ୍ରେଣ୍ଡ। ଏ ସରକାର ହେଉଛି ପେପର ଲିକ୍ର ସରକାର, ଏ ସରକାର ହେଉଛି ଶିକ୍ଷା ମାଫିଆର ସରକାର, ଏ ସରକାର ହେଉଛି କୋଚିଂ ସେଣ୍ଟରର ସରକାର। ଆମେ ଆଜି ସିଧାସଳଖ କହିଦେଉଛୁ, ଏସ୍ଆଇ ପେପର ଲିକ୍ରେ ବିଜୁ ଯୁବ ଜନତା ଦଳର ସଭାପତି ଏବଂ ମୁଁ ଆମେ ମିଶିକି ରାଜ୍ୟ ସାରା ସରକାରଙ୍କୁ ଆଣ୍ଠେଇଥିଲୁ। ଏ ବର୍ତ୍ତମାନ ସୁଦ୍ଧା ଏସ୍ଆଇର କୌଣସି ଏକ୍ଜାମିନେସନ କେବେ ହବ, କ'ଣ ହବ? ଓଡ଼ିଶାରେ ଏସ୍ଏସ୍ବି ପିଲାମାନେ 45,000ରୁ ଅଧିକ ପିଲାମାନେ ଘରେ ବସିଛନ୍ତି, ଏସ୍ଏସ୍ବି ଏକ୍ଜାମ ହେଇପାରୁନି। ଓଟିଇଟି ଏକ୍ଜାମ 70,000ରୁ ଅଧିକ ପିଲା ଆପିୟର କରିବାକୁ ହଲ୍ରେ ପହଞ୍ଚିଥିଲେ, ଭୋରୁ ଭୋରୁ ଏକ୍ଜାମ କ୍ୟାନସଲ ହେଲା। ଆଗାମୀ ସମୟରେ ଏଇ ଜେନଜି ମୁଭମେଣ୍ଟ ଭୟଙ୍କର ହେବାକୁ ଯାଉଛି। ତେଣୁ ଶେଷରେ ଏତିକି ଆଉ ଥରେ କହିବୁ, ମନ ଆଜ୍ଞା ଓଡ଼ିଶାରେ, ଶରୀର ଆଜ୍ଞା ଦିଲ୍ଲୀରେ ରଖିଲେ ହେବ ନାହିଁ। ମନ ଆଜ୍ଞା ଓଡ଼ିଶାରେ, ଶରୀର ଆଜ୍ଞା ଧର୍ମେନ୍ଦ୍ର ବାବୁ ଦିଲ୍ଲୀରେ ରଖିଲେ ହେବ ନାହିଁ। ଯଦି ପାରୁଛନ୍ତି ଓଡ଼ିଶା ଆସନ୍ତୁ, ନହେଲେ ସମ୍ପୂର୍ଣ୍ଣ ଭାବରେ ଦିଲ୍ଲୀ ଯାଆନ୍ତୁ। କେବଳ ନିର୍ବାଚନୀ ଦାଦନ ହେଲେ ଚଳିବ ନାହିଁ। ମନ୍ତ୍ରୀ ହିସାବରେ ନୈତିକତା ଦୃଷ୍ଟିରୁ ନିଜର ଦାୟିତ୍ୱ ବହନ କରନ୍ତୁ, କଡ଼ା ଆଇନ ଆଣନ୍ତୁ, କେଉଁଭଳି ଭାବରେ ପେପର ଲିକ୍ ନ ହେବ ସେଥିପାଇଁ ଦୃଷ୍ଟି ଦିଅନ୍ତୁ। ଯେହେତୁ ଆଜି ନିଟ୍ ପରୀକ୍ଷା ପାଇଁ ଗୋଟେ ପ୍ରେସ୍ ଚାଲିଛି, ମୁଁ ଆଉ ଗୋଟେ କଥା ଆପଣଙ୍କ ସମ୍ମୁଖକୁ ଆଣିବାକୁ ଚାହୁଁଛି। ନିଟ୍ର ଏକ୍ଜାମର ଗୋଟେ ପ୍ରୋସେସ୍ ଅଛି। ସପୋଜ 2 ଘଣ୍ଟାର ଏକ୍ଜାମ, OMR ସିଟ୍ରେ ପିଲା ଯାଇକି ଫିଲ୍ଅପ୍ କରିବେ। ସେ 2 ଘଣ୍ଟା ପୂର୍ବରୁ, 5ରୁ 10 ମିନିଟ୍ ପୂର୍ବରୁ କି 15 ମିନିଟ୍ ପୂର୍ବରୁ ପିଲାଙ୍କୁ OMR seat ମିଳିବ, ନିଜର ଆଇଡେଣ୍ଟିଟି ଫିଲ୍ଅପ୍ କରିବେ। ତାପରେ 2 ଘଣ୍ଟା ଯେତେବେଳେ ବେଲ୍ ବାଜିବ, କୋଶ୍ଚିନ୍ ପେପର ଖୋଲିବେ, ଆନ୍ସର ଫିଲ୍ଅପ୍ କରିବେ। ଏ ସରକାର ଏକ୍ଜାମ ପ୍ରୋସେସ ଏନଟିଏ ଜାଣିନି କି ଏ ସରକାର ଜାଣିନି କି ଏନଟିଏର ଡାଇରେକ୍ଟର ଅବଗତ ନାହାନ୍ତି। ପିଲାଙ୍କୁ ଇମିଡିଏଟଲି ପେପର ଦିଆଯାଉଛି ଯେତେବେଳେ ଏକ୍ଜାମ 2 ଘଣ୍ଟା ହିଁ ରହୁଛି। ତା ଦେହରୁ ପିଲାଙ୍କର 15 ମିନିଟ୍, ଏକ୍ଜାମ ଆୱାରରୁ 15 ମିନିଟ୍ ମାରଣ ହେଉଛି ନିଜର ଆଇଡେଣ୍ଟିଟି ପ୍ରୁଫ୍ ସେଇଥିରେ ଫିଲ୍ଅପ୍ କରିବା ପାଇଁ। ପ୍ରୋସେସ୍ ଜାଣିନାହାନ୍ତି, ଏକ୍ଜାମ କଣ୍ଡକ୍ଟ କରିପାରୁନାହାନ୍ତି, ତାହେଲେ ଏମାନେ କରିବେ କ'ଣ? କ୍ଲିଅର କଟ୍ କହିଦେଉଛୁ, ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ହେଇପାରେ, କିନ୍ତୁ ସଦା ସର୍ବଦା ନବୀନ ବାବୁଙ୍କ ନେତୃତ୍ୱରେ ସବୁବେଳେ ପରୀକ୍ଷା ଟ୍ରାନ୍ସପାରେଣ୍ଟ ୱେରେ ହେଇଛି। ଆଜି ଓଡ଼ିଶା ସରକାରଙ୍କୁ ଯେତେ ଅଧିକାରୀ ସେବା ଯୋଗାଉଛନ୍ତି, ଓଡ଼ିଶା ସରକାର ଚାକିରି ପାଇକି ସମସ୍ତ ଚାକିରି ନବୀନ ବାବୁଙ୍କ ସରକାର ସମୟରେ ପରୀକ୍ଷା ହେଇଛି, ଆପିୟର କରିଛନ୍ତି, ଚାକିରି ପାଇଛନ୍ତି। ଆଜି ଏ ବିଜେପି ସରକାର ଲୋକଙ୍କର ସେବା କରୁଛନ୍ତି। ତେଣୁ ଏଇ ଆଞ୍ଚଳିକ ଦଳ କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, ଡବଲ ଇଞ୍ଜିନ ସରକାରଙ୍କୁ ଆଗାମୀ ସମୟରେ ଶିଖେଇବ ଏକ୍ଜାମ କେମିତି ହୁଏ, ଏକ୍ଜାମ କଣ୍ଡକ୍ଟ କେମିତି ହୁଏ। ଆଉ ଥରେ କହିବି, ଯଦି ପାରୁନାହାନ୍ତି ନବୀନ ବାବୁଙ୍କ ପାଖକୁ ଆସନ୍ତୁ। ନବୀନ ବାବୁ ପିଲାଙ୍କର ଭବିଷ୍ୟତକୁ କୋଉଭଳି ଭାବରେ ତୋଳି ଧରି ଗଢ଼ିଛନ୍ତି, ପୁଣି ନବୀନ ନିବାସରେ ଶିଖେଇବେ। ଆଗାମୀ ସମୟରେ ବିଜୁ ଯୁବ, ବିଜୁ ଛାତ୍ର ଜନତା ଦଳ ଏ ଘଟଣାକୁ ନେଇକି ଓଡ଼ିଶା ତମାମ ପିଲାଙ୍କ ପାଖରେ ପହଞ୍ଚିବ। ନିଟ୍ ପିଲାଙ୍କୁ ଆପଣଙ୍କ ଜରିଆରେ ଗୋଟେ ମୋଟିଭେସନ ଦେବାକୁ ଚାହୁଁଛି, ଯୋଉ ଜାଗାରେ ଯୋଉ ସମୟରେ ଅସୁବିଧା ହେଉଛି, ଆପଣ ଟିକେ ପେସେନ୍ସ ମେଣ୍ଟେନ୍ କରନ୍ତୁ ଏବଂ ଆମକୁ କଣ୍ଟାକ୍ଟ କରନ୍ତୁ। ଆମେ ଆପଣଙ୍କ ପଛରେ ସବୁ ସୁବିଧା ଅସୁବିଧାରେ ଠିଆ ହେବୁ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।